ସଡ଼କ ସୁରକ୍ଷା ସପ୍ତାହର ଚତୁର୍ଥ ଦିନରେ ଆନ୍ଧ୍ର ପଲାସା ନିକଟ ବାରୁଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ସାମ୍ନାପଟୁ ଧକ୍କା ଦେଲା ଟ୍ରକ୍। ଜଣେ ମହିଳାଙ୍କ ସମେତ ଦୁଇ ଶିଶୁ ମୃତ, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ ଗଲାଣି 10 ଜଣଙ୍କ ଜୀବନ। ରାଜଧାନୀର ଲାଇଫ୍ ଲାଇନ୍ ଆମ ବସ୍ ପାଲଟିଛି ଡେଥ୍ ଲାଇନ୍। 2025 ଫେବୃଆରୀରୁ ଡିସେମ୍ବର ମଧ୍ୟରେ ନେଲାଣି 7 ଜୀବନ। ରୂପାଲି ଛକ ଦୁର୍ଘଟଣା ପରେ ଆମ ବସ୍କୁ ଘେରିଲେ ଅଟୋ ଡ୍ରାଇଭର। ସ୍ଥିତି ସମୀକ୍ଷା କଲେ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ। 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ। ଆରମ୍ଭ ହେଲା ମଦ୍ୟପ ଡ୍ରାଇଭରଙ୍କ ଯାଞ୍ଚ। ତେଲ ପାଇଁ ଯୁଦ୍ଧ ଗେମ୍ ପ୍ଲାନ୍ କରିଥିଲେ କି ଟ୍ରମ୍ପ? ଚର୍ଚ୍ଚାରେ ଟ୍ରମ୍ପଙ୍କ ଭେନେଜୁଏଲା ଅପରେସନର କାରଣ। ଭେନେଜୁଏଲାରେ ରହିଛି ବିଶ୍ୱର ସବୁଠାରୁ ବଡ଼ ଅଶୋଧିତ ତୈଳ ଭଣ୍ଡାର। ଆମେରିକାରେ ବନ୍ଦୀ ଅଛନ୍ତି ନିକୋଲସ୍ ମାଦୁରୋ। ତୁରନ୍ତ ଛାଡ଼ିଦେବାକୁ ରୁଷର ଦାବି। ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନକୁ ନେଇ ଚେତାବନୀ ଦେଲା ଚୀନ। ଆମେରିକା ଭିତରେ ମଧ୍ୟ ବଢୁଛି ବିରୋଧର ସ୍ୱର। ଗଭୀର ଚିନ୍ତା ପ୍ରକଟ କଲା ଭାରତ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାର 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। କାଲି ହତ୍ୟା ଘଟଣାକୁ 90 ଦିନ। ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 16 ଜଣ। ଚାର୍ଜସିଟ୍ ଦାଖଲ ପରେ ଏବେ ଆରମ୍ଭ ହେବ ଟ୍ରାଏଲ୍। ହିନ୍ଦୋଳ ଖଣି ବିସ୍ଫୋରଣ ପଛରେ ଦାୟୀ କିଏ? କେଉଁ ପରିସ୍ଥିତିରେ ହୋଇଥିଲା ବିସ୍ଫୋରଣ? ଦୁଇ ମୃତକଙ୍କ ଶବ ଉଦ୍ଧାର କରି ତନାଘନା ଜୋରଦାର କରିଛି ପୋଲିସ। ପ୍ରଶାସନ ପକ୍ଷରୁ ସିଲ୍ ହେଲା ଖଣି। ଲିଜ୍ଧାରୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଖଣି ମନ୍ତ୍ରୀ।